Evening everyone, this is me Madhusmita and welcome back to my YouTube channel Angelic Madhusmita. ଆଉ ରାକ୍ଷୀ ପାଇଁ ବହୁତ ହି ଭିଡ଼। ଆପଣମାନେ ଦେଖିବେ, ଆଜି ଅଫିସରେ ମାନେ ଏମିତି ହେଭି କାମ ଥିଲା କି ପୁରା ମୁଁ ଟାୟାର୍ଡ଼ ହେଇଯାଇଛି। ମୁଁ ଏବେ ଯାଇଥିଲି ରାକ୍ଷୀ ପାଇଁ, ବହୁତ ଭିଡ଼। ଆଉ ଆଜି ଯେମିତି ବସ୍ରେ ଭିଡ଼ ଥିଲା, ମାଇ ଗଡ଼୍। ତ ବର୍ତ୍ତମାନ ପଳେଇ ଆସିଛି। ରାକ୍ଷୀ ତ ଅଲରେଡ଼ି କିଣି ସାରିଛି, କିଛି ରାକ୍ଷୀ ନେଉଛି ମୁଁ, ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଠାକୁରଙ୍କ ପାଇଁ। ଆଉ ଏଇଟା ଗୋଟେ ଏମିତି ନେଇଗଲି ମୁଁ। ଏବେ ନେବି ନେଲ୍ ପଲିସ୍। ମୋତେ ଦେଖାଉ ନା ରେଡ୍ ନେଲ୍ ପଲିସ୍ ଡାଜଲରର। ମୋତେ ଡାଜଲର ଗୋଟେ ରେଡ୍ ନେଲ୍ ପଲିସ୍ ଦେଖାଉ ନା। କାଲି ହେଉଛି ରାକ୍ଷୀ। ଆଉ ରାକ୍ଷୀରେ ମୋର ଯେହେତୁ ଆମର ପ୍ରାୟ ଜଣ କିଛି ଷ୍ଟାଫ୍ ଛୁଟି ନେଇଗଲେ, ସେଥିପାଇଁ ମୋ ଛୁଟିଟା ହେଇପାରିଲାନି। ସୋ ମୁଁ ବି କମ୍ପ୍ରମାଇଜ୍ କରିନେଲି କି ଠିକ୍ ଅଛି, କାଲି ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଅଫିସ୍ ଜଏନ୍ କରିବି। ବଟ୍ ଇଚ୍ଛା ହୁଏନି ୟାର, କୌଣସି କିଛି ଫେଷ୍ଟିଭାଲରେ ମାନେ ଅଫିସ୍ ଜଏନ୍ କରିବା ପାଇଁ କାହାକୁ ବା ଇଚ୍ଛା ହୁଏ? କାହାକୁ ବି ବିଲକୁଲ ଇଚ୍ଛା ହୁଏନି। ବଟ୍ କ'ଣ କରିବା, ଯିବା ପାଇଁ ତ ପଡ଼ିବ ହିଁ। ତ ଏବେ ନେଇଯିବା ରାକ୍ଷୀ। ଅଲରେଡ଼ି ମୁଁ ମିଠା ନେଇ ଆସିଛି ଆଉ ରାକ୍ଷୀ ନେଇକି ଏବେ ରିଟର୍ଣ୍ଣ କରିବା ଘରକୁ। ଘରେ ଗଲେ ବି ବହୁତ ସାରା ଆଜି କାମ ରହିଛି। କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଘର ସଫା ହେବ, ବହୁତ ଜିନିଷ ରହିଛି। ଆଉ କୌଣସି ଜିନିଷ ଫେଷ୍ଟିଭାଲରେ ଅସଜଡ଼ା ଜିନିଷ ପଡ଼ିକି ରହୁ, ସେଇଟା ମୋତେ ବିଲକୁଲ ଭଲ ଲାଗେନି। ସେଥିପାଇଁ ମୁଁ କହୁଛି ଫେଷ୍ଟିଭାଲ ଆସିଲା ମାନେ କରିଦିଆହେବ। ଚେରି କଲର୍ଟା ଅଛି କି? ହୁଁ, ନା, ଡାଜଲରରେ କହୁଛି ମୁଁ। ମତେ ପୁରା ଡାଜଲର ଡବାଟା ଦେଇଦିଅ, ଡାଜଲର ଡବାଟା ଦିଅ। ତ ଏଇଠି ମୁଁ ନେଇ ଆସିଥିଲି ମିଠା ଆଣ୍ଡ ମୋତେ ଏଇ ମିଠାଟା ଯେଉଁଟା ମୁଁ ଆଣିଲି, ସେଇଟା ମୋତେ ବହୁତ ହିଁ ଭଲ ଲାଗେ। ଆଣ୍ଡ ତାପରେ ମୁଁ ଗଲି ଭୋଗ ଦୋକାନକୁ। କ'ଣ ପାଇଁ ନା ମମି କହିଥିଲେ, ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣମୀ ଅଛି, ତ ଭୋଗ ନେଇକି ଆସିବା ପାଇଁ, କାଲି ପୂଜା ହେବ ଘରେ। ତ ସେଥିପାଇଁ ମୁଁ ପଳେଇ ଆସିଲି। ତାପରେ ସବୁ କିଣାକୁଣି ସରିଲା ପରେ ମୁଁ ଚାଲିଲି ରିଟର୍ନ। ଆଣ୍ଡ ୟାର ଆଜି ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ସୋ ସେଥିପାଇଁ କିଛି ବ୍ଲଗ୍ ମୋତେ କରିବା ପାଇଁ ଇଚ୍ଛା ହେଉନଥିଲା। ବଟ୍ ମୁଁ ଭାବିଲି କି କିଛିଟା ସର୍ଟ ନେଇଯିବା। କ'ଣ ପାଇଁ ନା ବ୍ଲଗ୍ ମୋର କିଛି ଦିନ ହେଲା ମୁଁ କରିନଥିଲି, ତ ସେଥିପାଇଁ ଭାବିଲି କି ଟିକେ କିଛିଟା ସର୍ଟସ୍ ନେଇଯିବା। ଘର ପହଞ୍ଚି ସାରିଲା ପରେ ମୁଁ କାମରେ ଲାଗିଗଲି। କିଛି ସଜଡ଼ା କରିଲି, କିଛି ଜିନିଷ ଯାହା ଘରର ସଫା କରିଲି। ତ ଏଇଟା ଠାକୁର ଘର ଜିନିଷର ପେପର ଚେଞ୍ଜ କଲି। ତ ଏମିତି ସବୁ ଚାଲିଥାଏ। ଏମିତି ସବୁ ଚାଲିଥିବା ଭିତରେ ଫାଇନାଲି ଆସିକି ମୋର ବହୁତ ସାରା କାମ ହେଇଗଲା।
ଏଇଠି ପଡ଼ିଗଲା ତ।
ଭାଇ ରୁମ୍ ସେପଟେ, ଏପଟେ ଠାକୁର ଘର। ସେଇଟା ଫ୍ୟାନ୍ ଲଗେଇ ଦେଇଛି। କ'ଣ ପାଇଁ ନା ଏଠି ଓଦା ଯେହେତୁ ଥିଲା, କ୍ଲିନ୍ କରିଥିଲି ମୁଁ, ତ ସେଇଥିପାଇଁ କି ମୁଁ ଫ୍ୟାନ୍ଟା ଲଗେଇଦେଲି। ଯେହେତୁ ଆଜି ରୁମ୍ଟା କ୍ଲିନ୍ ହେଇଛି, ତ ଟିକେ କେମିତି ସ୍ମେଲ୍ ହୁଏ, ତ ଭାବୁଛି ଟିକେ ରୁମ୍ ସ୍ପ୍ରେ କରିଦେଲେ ଟିକେ ଭଲ ଲାଗିବ। ଓ ଶିଟ୍। ତ ବର୍ତ୍ତମାନ ମୁଁ ନେଇ ଆସିଛି ରାକ୍ଷୀ। ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଟାଇପ୍ର ରାକ୍ଷୀ ଆଣିଛି। ପୁରା ସିମ୍ପଲ୍ ଆଣିଛି। କ'ଣ ପାଇଁ ନା ସିମ୍ପଲ୍ ପିନ୍ଧିବା ପାଇଁ ମୋ ଭାଇ ଭଲ ପାଏ, ତ ସେଥିପାଇଁ ମୁଁ ଆଣି ଆସିଲି। ଏଗୁଡ଼ା ଆଣିଛି ବହୁତ ଗୁଡ଼ା। ଆକ୍ଚୁଆଲ୍ ମୁଁ ନେଇ ଆସେ, ମୁଁ ଜାଣିପାରେନି। ମାନେ ତିନିଟା ମୋ ପାଖରେ ଆଭେଲେବୁଲ୍ ଥିଲା, ବାକି ଗୁଡ଼ାକୁ ମୁଁ ନେଇ ଆସିଛି। ତ ବହୁତ ସାରା ରାକ୍ଷୀ ହେଇଯାଇଛି ମୋର। ତ ଏଇଟା ଦେଖୁଥିବେ ବହୁତ। ଏଇଟା ମୁଁ ଆଣିଛି ଠାକୁର ପୂଜା ପାଇଁ। ଆଜି ଭୋଗ ବି ଆଣିଲି। କ'ଣ ପାଇଁ ନା କାଲି ପୂଜା ହେବ। ଆଉ ଏଠି ରହିଛି ଆମର ମିଠା। ଆସିଯାଇଛି ମୋର ଗୋଟେ ପାର୍ସଲ, ଆଉ ଦେଖିବା କେମିତି କ'ଣ ଆସିଛି। ମୁଁ ଏଇଟା ମଗେଇଥିଲି, ହେଉଛି ଜୋତାଟା। ଏଇଟା ଜୋତାଟା ମୁଁ ମଗେଇଥିଲି। ମୋତେ ଟିକେ ପିନ୍ଧିକି ଦେଖିଲି, ହାଲକା ଫୁଲକା ଟିକେ ସର୍ଟ ଲାଗୁଛି, ବଟ୍ ପିନ୍ଧିଲା ପରେ ମେ ବି ଠିକ୍ ହେଇଯାଇପାରେ। ତ ସେଥିପାଇଁ ଭାବିଲି ଆଉ ରିଟର୍ଣ୍ଣ କରିବାନି। ତ।
ବର୍ତ୍ତମାନ ମୁଁ ଭାବୁଛି, ଯେହେତୁ ଟିକେ ଫେସ୍ କେମିତି ଲାଗୁଛି, ଆଜି ଟିକେ ମୁଲତାନୀ ମିଟ୍ଟି ଲଗେଇବା। ମୁଁ ଯେଉଁଥିରେ ମୁଲତାନୀ ମିଟ୍ଟି ଆକ୍ଚୁଆଲି ଲଗାଏ, ସେଇଟା ଆକ୍ଚୁଆଲି ମୁଁ ପାଉନି। ସୋ ମୁଁ ଭାବୁଛି ଯାହାର ଗୋଟେ ନେଇଯିବି। ଆଣ୍ଡ ଆଜି ଟିକେ ନେଲ୍ ରିମୁଭ୍ କରିବା, ନେଲ୍ ରିମୁଭରରେ ମାନେ ନେଲ୍ ପଲିସ୍ ରିମୁଭ୍ କରିବା। କ'ଣ ମାନେ ବହୁତ ଟାଇମ୍ ହେଇଗଲାଣି, ମୁଁ ଠିକ୍ ଭାବରେ ନେଲ୍ ପଲିସ୍ ରିମୁଭ୍ କରିପାରୁନି। କରେ, ବଟ୍ ବହୁତ କମ୍ ଟାଇମ୍ ପାଇଁ। ଏଇଟା ଗୋଟେ ମୁଁ ଷ୍ଟକ୍ରେ ରଖିଛି ଆଭେଲେବୁଲ୍। କ'ଣ ପାଇଁ ଆକ୍ଚୁଆଲି ଯେତେବେଳେ ସରିଯାଏ, ମିଳେନି, ସେତେବେଳେ ବହୁତ ଟେନସନ୍ ହେଇଯାଏ। ସେଥିପାଇଁ ଗୋଟେ ଆଭେଲେବୁଲ୍ ଷ୍ଟକ୍ରେ ମୁଁ ରଖିଦେଇଛି। ତୁଳା ହଉ, ଆଜି ଟିକେ ନେଲ୍ ପଲିସ୍ ରିମୁଭ୍ କରିକି ଟିକେ ଲଗେଇବା। ମୁଁ କେବେ ବି ତ ଆକ୍ଚୁଆଲି ରେଡ଼୍ କଲର୍ ଲଗାଏନି, ବଟ୍ କିଛି କିଛି ଲୋକ ରେଡ଼୍ ଲଗେଇଥାନ୍ତି, ଦେଖିକି ବହୁତ ବଢ଼ିଆ ଲାଗିଲା। ତ ମୋତେ ବି ଇଚ୍ଛା ହେଲା, ମୁଁ ବି ଏଥରକ ରେଡ଼୍ ଲଗେଇବି। ଓକେ, ଚାଲନ୍ତୁ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। କ'ଣ ମାନେ ବହୁତ ସାରା ମୋର କାମ ରହିଛି, ତ ମୋତେ ସେଇ କାମ ଗୁଡ଼ା କରିବା ପାଇଁ ପଡ଼ିବ। ଇଏ ଦେଖନ୍ତୁ ମୋ ଫଟୋ, ଏଇଟା ମୋ ସାଙ୍ଗ ଜଣେ ମୋତେ ଗିଫ୍ଟ କରିଥିଲା, ପୂଜା। ହଉ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓର। ତ thanks for watching and subscribe my channel. Bye.